ଆଖି ଆଗରେ ବିରାଟ ଅଘଟଣ, ଯାହା ଦେଖି ଥରିଗଲା ସମସ୍ତଙ୍କ ଛାତି। କେନାଲ ଭିତରକୁ ପଶି ଯାଇଥିଲେ ଜଣେ ଯୁବକ, କିନ୍ତୁ ବାହାରିଥିଲା ତାଙ୍କର ମୃତଦେହ, ଯାହାକି ଥରେଇ ଦେଇଥିଲା ଗ୍ରାମବାସୀଙ୍କୁ। ଘଟଣାଟି ଘଟିଛି ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ବାଗଦର ଗ୍ରାମ ପଞ୍ଚାୟତର ମାଲପଡ଼ା ଗାଁରେ। ମାଲପଡ଼ା ଗାଁ ନିକଟରେ ଥିବା ଗଞ୍ଜାଧାର ପ୍ରକଳ୍ପର ମୁଖ୍ୟ କେନାଲରେ ଏକ ବିରାଟ ଅଘଟଣ ଘଟିଛି, ଯେଉଁ ଘଟଣା ଦ୍ୱାରା ଚାରିଆଡ଼େ ଶୋକର ଛାୟା ଦେଖିବାକୁ ମିଳିଛି। ଘଟଣାଟି ହେଉଛି, କୁମ୍ଭାରଖୁନ ଗ୍ରାମର ଚାରି ଯୁବକ ମିଶି ଡ୍ୟାମକୁ ଯାଇଥିଲେ। ସେମାନେ ହେଲେ ଡମ୍ବୁରୁ ପୁଟେଲ, ବୟସ 25, ପିତା ଆସିନ ପୁଟେଲ, ଅରକ୍ଷିତ ପୁଟେଲ, ବୟସ 35, ଡମନ ଗାଇଣ୍ଟା, ବୟସ 32, ରମେଶ ପୁଟେଲ, ବୟସ 25। ଏମାନେ ମିଶି ଗତକାଲି ସନ୍ଧ୍ୟା 7ରେ ଯାଇଥିଲେ। ଡ୍ୟାମର ମୁଖ୍ୟ କେନାଲର ପୋଲ ଭିତରକୁ ଡମ୍ବୁର ପୁଟେଲ ପଶି ଯାଇଥିଲେ, ଯାହା ଭିତରେ ଆଉ ବାହାରକୁ ବାହାରି ପାରିନଥିଲେ। କିଛି ଘଣ୍ଟା ଗଲା ପରେ ତାଙ୍କର ମୃତ ଶରୀର ପୋଲର ବାହାରକୁ ଭାସି ଆସିଥିଲା। ସେତେବେଳକୁ ଆଉ କିଛି ନଥିଲା। ବାହାରେ ରହିଥିବା ଆଉ 3 ଜଣ ଉକ୍ତ ମର ଶରୀରକୁ ଦେଖି ପରିବାରକୁ ଖବର ଦେଇଥିଲେ। ଏହି ମୃତ୍ୟୁ ଖବର ପାଇ ସାନ ଭାଇ ବିଶ୍ୱଜିତ ପୁଟେଲ ବିଷ ପିଇ ଆତ୍ମହତ୍ୟା କରିଥିଲେ। ତାଙ୍କୁ ପାଟଣାଗଡ଼ ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିଲା। ଏପଟେ ତାଙ୍କ ବାପା ମାଙ୍କ ଚେତାଶୂନ୍ୟ ହୋଇପଡ଼ିଛି। ଆଜି ବେଲପଡ଼ା ପୋଲିସ ଘଟଣାସ୍ଥାନରେ ପହଞ୍ଚି ଶବକୁ ଜବତ କରିବା ସହ ପ୍ରାଥମିକ ତଦନ୍ତ ଆରମ୍ଭ କରିବା ସହ ମୃତ ଶରୀରକୁ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ସୁଦାମ ବୁଡ଼େକଙ୍କ ରିପୋର୍ଟ, ଓ ନ୍ୟୁଜ୍।